ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ଏଠି ମୁଁ ରୋଷେଇ ବସେଇ ଦେଇଛି। ତ ମଟର ଆଳୁ ସିଝେଇ ଦେଇଛି। ଏପଟେ ଆଜି କରିବି ପୁରୀ ଆଉ ମଟର ତରକାରୀ। ତ ଚାଲନ୍ତୁ, ଏବେ ରାକ୍ଷୀ ବାନ୍ଧି ନେବା। ଏଠି ମୋ ନନା ପଳେଇ ଆସିଛି ସକାଳୁ। ତ ରାକ୍ଷୀ ବାନ୍ଧିବା ପାଇଁ ଆଗେ ଫାଷ୍ଟ ସୋନୁ ସାନୁଙ୍କ ହାତରେ ରାକ୍ଷୀ ବାନ୍ଧିଦେବି। ତ ମୁଁ ତ ବାନ୍ଧିବିନି, ତ ତାଙ୍କ ଭଉଣୀ ପଠେଇ ଦେଇଛନ୍ତି, ଖୁସି, ତ ପଠେଇ ଦେଇଛନ୍ତି ରାକ୍ଷୀ। ତ ଏଠି ମୁଁ ତାଙ୍କୁ ବନ୍ଦାପନା କରିଦେଉଛି ଟିକେ। ଆଉ ସିଏ ସୋନୁ ବାନ୍ଧିବ ସାନୁ ହାତରେ, ସାନୁ ବାନ୍ଧିବ ସୋନୁ ହାତରେ। ତ ଯେମିତିକି ତାଙ୍କ ଭଉଣୀ ତ ରାକ୍ଷୀ ପଠେଇ ଦେଇଛନ୍ତି, ତ ଏଇଠି ମୁଁ ତାଙ୍କୁ ବାନ୍ଧି ଦେଉଛି। ତ ବାସ୍ ଖାଲି ହାତ ଲଗେଇଦେବ, ତାପରେ ମୁଁ ବାନ୍ଧିଦେବି। ଆଉ ତ ଫାଷ୍ଟ ଏଠି ସାନୁ ହାତରେ ବନ୍ଧା ହେଉଛି। ତ ସୋନୁ କହୁଛି ମୁଁ ବାନ୍ଧିବିନି, ତ ତାକୁ ଜବରଦସ୍ତି ବନ୍ଧା କରାହେଉଛି। ତ ବାସ୍ ସେ ଟିକେ ହେଲେ ହାତ ଲଗେଇଦେଲେ ମୁଁ ଏଠି ବାନ୍ଧିଦେବି। ଆଉ ତ ଚାଲନ୍ତୁ, କେମିତି ଆମେ ରାକ୍ଷୀ ସେଲିବ୍ରେଟ୍ କଲୁ ଆପଣମାନେ ଦେଖନ୍ତୁ।
ହେଲା ସୋନୁ, ହେଲା ଖାଇଲୁ।
ଦୀପ ଲଗେଇବୁନି, ଦୀପ ବୁଲେଇବୁନି।
ଏଠି ସେମାନଙ୍କର ସରିଗଲା। ତ ଏବେ ମୁଁ ଆସିଗଲି ମୋ ନନା ହାତରେ ବାନ୍ଧିବା ପାଇଁ। ତ ଏଠି ସାନ ଭାଇ ରହୁଛି ଭୁବନେଶ୍ୱରରେ, ତ ତା ହାତରେ ବାନ୍ଧିଦେଲି। ତ ବଡ଼ ଭାଇ ହାତରେ ତ ବାନ୍ଧି ପାରିବିନି, କାହିଁକିନା ସେ ଗାଁରେ ଅଛି। ତ ମୁଁ ରାକ୍ଷୀ ସେଠି ଦେଇ ଦେଇକି ପଳେଇ ଆସିଛି। ତ ମାମୁଁଙ୍କ ଝିଅ ଆସିବ ବାନ୍ଧିବା ପାଇଁ, ତ ସିଏ ବାନ୍ଧିଦେବ ମୋ ପାଇଁ। ଆଉ ତ ଚାଲନ୍ତୁ ଦେଖିବା।
ହେଲା ହେଲା ଟି? ଯିବା।
ଏଠି ରାକ୍ଷୀ ବନ୍ଧା ସରିଗଲା। ଏବେ ହଜବେଣ୍ଡଙ୍କର ରାକ୍ଷୀ ବନ୍ଧା ହେବ। ତ ଭଉଣୀ ହେରିକା ସବୁ ଦେଇ ଦେଇଛନ୍ତି, ତାଙ୍କର ବି ସେଇଆ। ତ ଭାଇ ଏଠି ନନାକୁ କହୁଛି, ନନା ବାନ୍ଧିଦେବ, କାହିଁକିନା ତାଙ୍କ ଭଉଣୀ ପଠେଇ ଦେଇଛନ୍ତି ରାକ୍ଷୀ। ତ ସେଥିପାଇଁ ନନା ଏଠି ବାନ୍ଧି ଦେଉଛି। ଏଠି ତାଙ୍କର ସରିଗଲା। ଏବେ ମୋ ପାଇଁ ବି ଦେଇଛନ୍ତି ତାଙ୍କ ଭଉଣୀ, ମାନେ ମୋ ନଣନ୍ଦ ଦେଇଛନ୍ତି ରାକ୍ଷୀ। ତ ଏଠି ମୁଁ ନନାକୁ କହୁଛି, ସିଏ ବି ମୋ ହାତରେ ବାନ୍ଧିଦେବ। ତ ବାସ୍ ଏଠି ରାକ୍ଷୀ ବନ୍ଧା ସରିଗଲା। ତ ଚାଲନ୍ତୁ, କ'ଣ ଗିଫ୍ଟ ମିଳିଛି ତ ସେଇଟା ଦେଖିବା। ଏଠି ମୁଁ ବସି ପଡ଼ିଲି ଗିଫ୍ଟ ଖୋଲିବାକୁ। ଏତେ ସୁନ୍ଦର ଡେକୋରେଟ୍ ହେଇଛି ଏ ଗିଫ୍ଟଟା, ତ ଖୋଲିବାକୁ ମନ ହେଉନି। ତ ସୋନୁ ସାନୁ ଏଠି ମୋତେ ଛାଡ଼ୁନାହାନ୍ତି, କହୁଛନ୍ତି ଗିଫ୍ଟ ହିଁ ଖୋଲା ହେବ। ମୋର ତ ଇଚ୍ଛା ହିଁ ନାହିଁ ଏଇଟାକୁ ଏତେ ଖୋଲିବା ପାଇଁ। ଏତେ ସୁନ୍ଦର ପ୍ୟାକେଜିଂ ହେଇଛି, ତାକୁ ମୁଁ ସଜେଇକି ରଖିଥାନ୍ତି, ତ ସୋନୁ ସାନୁ ମାନୁନାହାନ୍ତି। ତ ୟା ଭିତରେ ହିଁ ଚକୋଲେଟ୍ ଅଛି, ତ ବହୁତ ସାରା ଚକୋଲେଟ୍। ତ ସେଥିପାଇଁ ସେମାନେ ଦେଖିଦେଇଛନ୍ତି ଚକୋଲେଟ୍ ଅଛି ବୋଲି, ତ ସେଥିପାଇଁ ଖାଲି କହୁଛନ୍ତି ଖୋଲ ଖୋଲ ବୋଲି। ତ ଏଠି ମୋ ବୋଉ ବି ବସିଛି, ଆଉ ମୋ ବୋଉ ବି ଆସିଥିଲା। ମୁଁ ତ କିଛି ବି ଭିଡ଼ିଓ ବନେଇନି। ତ ଚାଲନ୍ତୁ, ଏଠି ଗିଫ୍ଟ ଖୋଲୁଛି ମୁଁ, ଆପଣମାନେ ବି ଦେଖନ୍ତୁ। ତ ଏଠି ଚକୋଲେଟ୍ ମୋତେ ଦେଇଛି। ଆଗରୁ ମୋ ପାଇଁ ଗୋଟେ ସ୍ମାର୍ଟ ୱାଚ୍ ଆଣିଦେଇଥିଲା। ତ ଏବେ କ'ଣ କରୁଛି, ଖାଲିରେ କ'ଣ ରାକ୍ଷୀ ବାନ୍ଧିବ, ଏବେ ସେଥିପାଇଁ ଏବେ ଗୋଟେ ଚକୋଲେଟ୍ ଆଣିଛି। ତ ଆଗରୁ ଗୋଟେ ଘଣ୍ଟା ଦେଇ ଦେଇଥିଲା। ତ ଚାଲନ୍ତୁ, କ'ଣ ରୋଷେଇ କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ଗିଫ୍ଟ ଖୋଲା ସରିଗଲା। ଦେଖନ୍ତୁ, ଏତେ ସାରା ଚକୋଲେଟ୍, ବଢ଼ିଆ ଡାଲାଟା ବି ହେଇଛି, ଫୁଲ ତୋଳିବା ପାଇଁ ହେଇଛି। ତ ଚାଲନ୍ତୁ, ଖାଇବାରେ ଆଜି ମଟର ତରକାରୀ ପୁରୀ ହେଇଥିଲା। ତ ଖାଇସାରି ଏଠି ମାମୁଁଙ୍କ ଝିଅ ମୋର ରାକ୍ଷୀ ବାନ୍ଧୁଛନ୍ତି। ଇଏ ହେଲା ସାନ ଝିଅ ଆଉ ବଡ଼ ଝିଅ, ଦୁଇ ଜଣ ଆସିଥିଲେ ତ ରାକ୍ଷୀ ବାନ୍ଧିବାକୁ। ଇଏ ମୋ ଦୁଇ ଭଉଣୀ। ତ ଇଏ ହେଲା ମୋ ବଡ଼ ଭାଇ। ତ ତାଙ୍କ ହାତରେ ଏମାନେ ରାକ୍ଷୀ ବାନ୍ଧୁଛନ୍ତି। ତ ମୁଁ ଭାବିଲି କିଛି ଗୋଟେ ସେୟାର କରିଦେବି।
ତ ମୋ ବଡ଼ ଭାଇକି ବି ଆପଣମାନେ ଦେଖିଦେବେ। ତ ଏଠି ସେମାନେ ଆସିଛନ୍ତି, ରାକ୍ଷୀ ବାନ୍ଧିଦେଲେ। ମୁଁ ବି ମିସ୍ କରୁଛି ଭାଇକୁ, ରାକ୍ଷୀ ବାନ୍ଧି ପାରିଲିନି, ତ ସାନ ଭାଇ ହାତରେ ବାନ୍ଧି ଦେଇଛି। ତ ଏବେ ଚାଲନ୍ତୁ କ'ଣ ରୋଷେଇ କରିବି ଦେଖିବା। ଆଜି ତ ସାଧା ହିଁ ହେବ। ଏଠି ମୁଁ ଡାଲମା ବସେଇ ଦେଇଛି ଆଉ ଭାତ କରିଦେଇଛି। ତ ଏଠି ଡାଲମା ବସେଇ ଦେଇଛି, ମୁଗ ଆଉ ହରଡ଼ ମିଶେଇକି ପରିବାପତ୍ର ପକେଇ ଏଠି ଡାଲମା କରିଦେଇଛି। ଏଠି ଭାତ ବସେଇ ଦେଇଛି। ଆଜି ପନିର ତରକାରୀ କରିବି, ପୋଟଳ ଆଳୁ ପନିର। ତ ସେଥିପାଇଁ ଏଠି ପୋଟଳ ଆଉ ଆଳୁ ଭାଜୁଛି। ତ ଏଠି କାଟିକି ରଖିଦେଇଛି ପନିର। ପନିର ଟିକେ 2-3 ଦିନ ହେଇଗଲେ ତ ସେଥିପାଇଁ ଟିକେ ଭାଙ୍ଗି ଯାଉଛି। ଆଉ ମସଲା ବି ଏଠି ଯୋଗାଡ଼ ଦେଇଛି। ତ ଏଠି ମସଲା ବାଟି ବୁଟିକି ତ ପନିରଟା ଭାଙ୍ଗିଗଲା, ଭାଜିଦେଲି। ତ ମୁଁ ଆକୁ ଛାଣିଲିନି, ଏମିତି କମ୍ ତେଲରେ ଭାଜିକି କଲି, କାହିଁକିନା ବୋଉ ଟିକେ ବେଶୀ ତେଲ ଖାଏନି, ତ ସେଥିପାଇଁ। ତ ଏଠି ଜିରା ଆଉ ତେଜପତ୍ର ପକେଇକି ଆକୁ ଫୁଟଣ ଦେଇକି ଏଠି ମୁଁ ମସଲା ଦେଇକି କରିନେବି। ଗୋଟେ ଶାଗ କରିବି ବୋଲି ଆଳୁ ଆଉ ବାଇଗଣ ମୁଗ ଯାଇ ତାକୁ ପକେଇକି ଫୁଟଉଛି। ତ ଏଠି ମୁଁ ବାଟିକି ରଖିଥିଲି କାଜୁ ଆଉ ଜିରା, ଅଦା, ତ ସେକୁରା ସବୁ ପକେଇକି ଏଠି ଗୋଳେଇ ନେଲି। ଆଉ ଯାହା ଗୁଣ୍ଡ ମସଲା ଥିଲା ତାକୁ ବି ପକେଇକି ଏଠି ଗୋଳେଇ ନେଲି। ତ ଟୋପେ ପାଣି ଦେଇକି ଆକୁ ଛାଡ଼ିଦେଲି। ତ ବାସ୍ ମସଲା ଟିକେ ହେଇଗଲେ ତ ତାପରେ ଭାଜିକି ରଖିଥିଲି ଯାହା ପୋଟଳ ଆଳୁ ଆଉ ପନିର, ତାକୁ ଟିକେ ପକେଇ ନେବି। ଏଠି ପୋଟଳ ଆଳୁ ପକେଇଦେଲି, ପକେଇକି ଆକୁ ଭାଜି ନେଲି ଏବେ। ତ ବାସ୍ ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେବି। ମୋର ଯେତିକି ଦରକାର ପାଣି ମୁଁ ସେଇ ଅନୁସାରେ ଦେଇଦେବି। ତ ପାଣି ଏଠି ଦେଇଦେଲି। ପାଣି ଦେଇକି ଆକୁ ଏଠି ଫୁଟିବାକୁ ଛାଡ଼ିଦେବି। ତ ଫୁଟି ସାରିଲା ପରେ ଏବେ ମୁଁ ପନିର ପକେଇଦେବି। ତ ହେଇଗଲା, ଏଠି ମୁଁ ପନିର ପକେଇଦେଲି। ତ ତରକାରୀ ହେଇଗଲା। ଏଠି ଝୋଳ ଏତେ ରହିବନି, ସେ ଭିଡ଼ି ନେବ, ପନିରଟା ଭିଡ଼ି ନେବ। ତ ବାସ୍ ଏଠି ମୁଁ ଗରମ ମସଲା ଦେଇକି କାଢ଼ିଦେଲି। ଏଠି ମୋର ଏଠି ଶାଗ ବି ରେଡ଼ି ହେଇଗଲା ଆଉ ଡାଲମା କରିଥିଲି। ତ ଆଜି ଖାଇବାରେ ହେଲା ପନିର ତରକାରୀ, ଡାଲମା ଆଉ ଶାଗ।